ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ଜଣେ ପ୍ରକୃତ ଆଧ୍ୟାତ୍ମିକ ପ୍ରତ୍ୟାଶୀ ହୋଇପାରିବା? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଜଣେ ଆଧ୍ୟାତ୍ମିକ ପ୍ରତ୍ୟାଶୀ ଏବଂ ଜଣେ ସାଂସାରିକ ବ୍ୟକ୍ତି ମଧ୍ୟରେ ଥିବା ପାର୍ଥକ୍ୟକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି, ଯାହାଦ୍ୱାରା ଆମେ ହୁଏତ ନିଜକୁ ପରିବର୍ତ୍ତିତ କରିପାରିବା। ଏହି ଶରୀରର ଅତ୍ୟଧିକ ଯତ୍ନ ନେବା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହାକୁ ଅନୁଭବ କରି ଜଣେ ସବୁକିଛି, ଏପରିକି ଭୋକ ଓ ଶୋଷ ମଧ୍ୟ ସହ୍ୟ କରି ନିରନ୍ତର ଭାବରେ ଭଗବତ ଚିନ୍ତନରେ ନିଜକୁ ନିୟୋଜିତ ହୋଇ ରଖିବା ଆବଶ୍ୟକ। ଏହା ନ କରି ସାଧାରଣ ବିଷୟରେ ଝଗଡ଼ା କରିବା, ନିଜର ହିତାହିତ ଜ୍ଞାନ ଭୁଲିଯିବା, ସାମାନ୍ୟ କାରଣରେ ଦୁଃଖିତ ହୋଇଯିବା, ଛୋଟିଆ ଅପମାନରେ କ୍ରୋଧିତ ହୋଇଯିବା, ଭୋକ, ଶୋଷ ଏବଂ ଅନିଦ୍ରା ସହ୍ୟ ନ କରିବା ହେଉଛି ଜଣେ ସାଧକର ଲକ୍ଷଣ ଆଦୌ ନୁହେଁ। ପ୍ରକୃତ ଅବସ୍ଥାରେ ଥିବା ଚାଉଳ ଏବଂ ଭାତ ହୋଇଯାଇଥିବା ଚାଉଳ, ଏହି ଦୁଇଟି କେବେ ସମାନ ହୋଇପାରିବେ କି? କଞ୍ଚା ଚାଉଳରେ ଥିବା କଠିନତା ଭାତ ହୋଇସାରିଥିବା ଚାଉଳରେ ନଥାଏ। ସିଝି ଯାଇଥିବା ମଞ୍ଜି କୋମଳ, ହାନିରହିତ ଏବଂ ମଧୁର ହୋଇଥାଏ। ସିଝି ନଥିବା ମଞ୍ଜି କଠିନ, ଦମ୍ଭ ଏବଂ ଭ୍ରମରେ ପୂର୍ଣ୍ଣ ହୋଇ ରହିଥାଏ। ଜୀବୀ ବା ମନୁଷ୍ୟ ହେଉଛନ୍ତି ଏହି ଦୁଇଟି, ଏଥିରେ ସନ୍ଦେହ ନାହିଁ। ଯେଉଁମାନେ ମାୟା ଭିତରେ ବୁଡି ରହନ୍ତି, ସେମାନେ ହେଉଛନ୍ତି ମନୁଷ୍ୟ ଏବଂ ଯେଉଁମାନେ ଆନ୍ତରିକ ମାୟା ଭିତରେ ନିମଜ୍ଜିତ ହୋଇ ରହିଥାନ୍ତି, ସେମାନେ ହେଉଛନ୍ତି ସାଧକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ପ୍ରେମ ବାହିନୀ ଅଧ୍ୟାୟ 59ରେ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ସାଧନା ବା ସ୍ଥିର, ସୁବ୍ୟବସ୍ଥିତ ଏବଂ ନିରନ୍ତର ପ୍ରୟାସ କେବଳ ମାନସିକ ଶାନ୍ତି ଓ ଆନ୍ତରିକ ପ୍ରଶାନ୍ତି ପ୍ରଦାନ କରିପାରିବ। ଜୟ ସାଇରାମ।